କରୋନାକୁ ନେଇ ଓଡ଼ିଶାର ସ୍ଥିତି ଉପରେ ନଜର ପକାଇବା। ଓଡ଼ିଶାରେ ଆଜି 1617 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 941 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 676 ଜଣ ଲୋକାଲ କଣ୍ଟାକ୍ଟ। ଆଜି ଖୋର୍ଦ୍ଧା ଜିଲ୍ଲାରୁ 222, କଟକରୁ 128, ସୁନ୍ଦରଗଡ଼ରୁ 93, ମୟୂରଭଞ୍ଜରୁ 85, କଳାହାଣ୍ଡିରୁ 84, ଅନୁଗୁଳରୁ 75 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,87,099ରେ ପହଞ୍ଚିଛି। ଓଡ଼ିଶାରେ ଆଜି 13 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ 2 ଜଣ, କଟକରୁ 2 ଜଣ, ବାଲେଶ୍ୱର, ନୂଆପଡ଼ା ଓ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କେନ୍ଦୁଝର, ଜଗତସିଂହପୁର, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।